73 ବରଷ ଧରିକିରି ମା କାଳୀଙ୍କର ପୂଜା ବହୁତ ଧୁମଧାମନେ ହେବାର ସାଙ୍ଗେ ସାଙ୍ଗେ ମୀନା ବଜାର ସାଙ୍ଗେ ଅପେରା ବି ଲାଗିଥିସି। କେନ୍ ପ୍ରକାର କନିକା ଠାନେ ମା କାଳୀଙ୍କର ପୂଜା ହଉଛେ ଆଉ କେନ୍ ପ୍ରକାର ଭକ୍ତମାନଙ୍କର ଇ ଜାଗାନେ ଭିଡ଼ ଲାଗ୍ସି, ଆସୁନ୍ ଦେଖମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଏଇଟା କନିକାରେ ମା କାଳୀଙ୍କର ପୂଜା 73 ବର୍ଷ ହେଇଗଲା। ଆଉ ଯେହେତୁ 2 ବର୍ଷ କରୋନା ଲାଗି ଲୋକ ପୂଜାଟା ହେଇଥିଲା, ଲୋକଙ୍କୁ ତାଙ୍କର ମା ଦର୍ଶନ କରବାର୍ ଲାଗି ବାରଣ କରାଯାଇଥିଲା, କିନ୍ତୁ ଏ ବର୍ଷ ମାଙ୍କର ଦର୍ଶନ କରବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତ ଆସିଛନ୍। ଆଉ ନିଶ୍ଚୟ ମା ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ମୁଇଁ ବିଶେଷ କରି କନିକା କାଲୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ତଥା କନିକାବାସୀকে ଧନ୍ୟବାଦ ଦେବି।
ଗତ 2 ବର୍ଷ ହେଲା କରୋନା ଲାଗି ବନ୍ଦ ହେଇଯାଇଥିଲା, କିନ୍ତୁ ଏଇ ବର୍ଷ ବହୁତ ଉତ୍ସାହ ସହିତ ସମସ୍ତେ ଭକ୍ତ ଆସିକିରି ଦର୍ଶନ କରୁଛନ୍ ମାଙ୍କର। ଆଉ ଆମର ଏଠି ସବୁ ବର୍ଷ ପରି ସନ୍ଧ୍ୟା ସମୟରେ ଭୋଗ ଦିଆହେଉଛି, ମୀନା ବଜାର ହେଇଛି, ଯାତ୍ରା ହେଉଛି, ଆଉ ଲୋକଙ୍କ ମନୋରଞ୍ଜନ ପାଇଁ ଅନେକ ପ୍ରକାର ଦୋକାନ ଆସିଛି।
ମୋର ଜାଣିବାରେ 73 ବର୍ଷ ହେଇଗଲାଣି ଏଇଟା। ଏଠି ବହୁତ ଜାକ ଜମକରେ, ମାନେ ଆମର ହେମଗିର ବ୍ଲକରେ ସବୁଠାରୁ ଭଲ ଉତ୍ସାହରେ ଲୋକମାନେ ପାଳନ କରନ୍ତି କାଲୀ ପୂଜାକୁ। ହଁ, ଏଠି ଅପେରା, ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହୁଏ। 5 ଦିନ 6 ଦିନ ଏମିତି ହେସି। ଆମର ଅପେରା ଥିଲେ 6 ଦିନ ବି ହେସି। ତ ପ୍ରତିଦିନ ତାର ମାନେ ସନ୍ଧ୍ୟାରେ ଆମର ଭୋଗ ହେସି, ଲୋକମାନଙ୍କର ମନୋରଞ୍ଜନ ପାଇଁ ଛୋଟ ମୋଟ କାର୍ଯ୍ୟକ୍ରମ ହେସି। ତାପରେ ମୀନା ବଜାର, ଏମିତି ଲୋକମାନେ ବୁଲିକି ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ଚାଲେ। ଆଉ ଏମିତି ବହୁତ ଦିନରୁ ଏଇଟା ଚାଲି ଆସିଛି।
ଆଉ ବହୁତ ସୁନ୍ଦର ହିସାବରେ ପୂଜା ସେମାନେ କରେଇଛନ୍। ସବୁ ପ୍ରୋଗ୍ରାମ ଯେନ୍ଟାକି ଲୋକମାନକେ ଦେଖବାର୍ ଲାଗି ଅପେରା ବି ଆୟୋଜନ କରିଦେଇଛନ୍, ରାତ୍ରି ଲାଗି ମୀନା ବଜାର କରିଦେଇଛନ୍, ଦୁକାନ ବଜାର ବି ବହୁତ ଅଛେ, ଲୋକମାନଙ୍କର ସମାଗମ ଅଛେ, ବହୁତ ସମାଗମ ଅଛେ। ସେଥିର୍ ଲାଗି ତ ମୁଇଁ ପହେଲା ମା କାଲୀ ପୂଜା କମିଟିର ସମସ୍ତ ସଦସ୍ୟକେ ଧନ୍ୟବାଦ ଜଣାବି ଯେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ ଆଉ ଲୋକମାନଙ୍କର ମନୋରଞ୍ଜନ ସକାଶେ ବହୁତ ଜିନିଷ ମାନେ ବି କରିଛନ୍। ସେଥିର୍ ଲାଗି ତାଙ୍କେ ମୁଇଁ ଧନ୍ୟବାଦ ଜଣାଉଛି।
ଆଜି ଏଇଟା ବହୁତ ବର୍ଷ ପରେ ମୁଇଁ ଆସିଲି, ଦେଖିଲି ଏତେ ବଢ଼ିଆ ଆଉ ଏତେ ସବୁ ମାନେ ଆରେଞ୍ଜମେଣ୍ଟ କରିଛନ୍। ସବୁ ଜିନିଷ ମୀନା ବଜାର ବସିଛେ, ଏତେ ଲୋକମାନେ ଏତେ ଥଣ୍ଡାରେ ବି ଆସୁଛନ୍, ବହୁତ ଖୁସି ଲାଗୁଛେ। ଆଉ କହିବି କି ଆମର ମା କାଳୀ ସମସ୍ତଙ୍କ ଏଇ ଆଶୀର୍ବାଦ ରଖୁ, ଆସନ୍ତା ବର୍ଷ ଆହୁରି ଯେନ୍ତାକି ଆହୁରି ବଢ଼ିଆ ହେଇପାରୁ।
ବିଗତ 2 ବରଷ ପରେ କରୋନା ପରେ ଆମର୍ କନିକାର କାଳୀ ମଣ୍ଡପରେ ଇ ଭିଡ଼ ଦେଖିକିରି ଆମକୁ ବହୁତ ଖୁସି ଅନୁଭବ ହଉଛେ। 73 ବର୍ଷ ହେଲା ଏଇଟା ଆମର୍ କାଲୀ ପୂଜାକେ, ଆଉ 5 ଦିନ ଧରିକିରି ଏଇଟା ଆମର ଚାଲି ଆସିଛେ। ଆଖାପାଖି 25ଟା ଗ୍ରାମରୁ ହଜାର ହଜାର ଭକ୍ତଙ୍କ ସମାବେଶ ହୁଏ। ରାତିରେ ପର୍ବ ପାଳନ ହୁଏ, ଅପେରା ହୁଏ। ଆଉ ଆମକୁ ବହୁତ ଖୁସି ଅନୁଭବ ହଉଛେ କି କରୋନା ପରି ବିପଦ ଗଲା ପରେ ବି ଏତେ ଉଲ୍ଲାସରେ ଖୁସିରେ ଲୋକ ଆସୁଛନ୍ ବୋଲି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆମର ଯେନ୍ ସମସ୍ତେ ଆଖର ପାଖର ମା ମାଉସୀନୁ ଧରି ଭାଇ ଭଉଣୀ ମାନେ ସମସ୍ତେ ଆସିକରି ପୂଜାର ମଜା ନେଉଛନ୍, ସେଇଟା ବେଶୀ ଖୁସି ଲାଗୁଛେ ଆମକୁ। ଆଉ ଆମର 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମର ଯାତ୍ରା ଏଇନ ଅପେରା ହେଉଛେ। 30 ତାରିଖ ଦିନ ଆମେ ମାଆକୁ ଆମେ ଭସାଣି କର୍ମୁ।
ଏଟା ଆମର ଯେନ୍ କାଲୀ ପୂଜାଟା ହେସି କନିକାରେ, ଏଇଟା ତ ବହୁତ ଦିନ ଚାଲିଛେ, ପାଖାପାଖି 75-80 ବରଷ ହେଲାନ। କିନ୍ତୁ ଏତେ ଆମର ଛୋଟଟେ ଗାଁ, ନିହାତି ପୁରା ଜଙ୍ଗଲ ଭିତରେ ଗାଁଟିଏ, ଏତ୍କି ସୁନ୍ଦର ଆକାରୁ ଦୁର୍ଗା ପୂଜା ପରେ ଲୋକ ଭୁଲେଇ ଯାଇଥିସନ୍ ମେଲା ଯାତ୍ରା କାଣା ବୋଲିକିରି, ପାଖାପାଖି ସବୁ ଜାଗାରେ ସରିଯାଇଥିସି। କିନ୍ତୁ ଏଡ଼େ ସୁନ୍ଦର ଭାବରେ ଆମର ଇନେ ମେଲାଟା ହେସି, ମାନେ କାହିଁ ଛତିଶଗଡ଼ କୋରବାନୁ ଧରିକିରି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସବୁଆଡ଼ୁ କେତେ କେତେ ଲୋକ ଆଏସନ୍, କେତେ ମଜା ଉଠାସନ୍ ପରିବାର ମାନେ। ସେ ଅପେରା, ସେ ଏଣ୍ଟରଟେନମେଣ୍ଟ ଅଲଗା ଜିନିଷ, କିନ୍ତୁ ଇ ମେଲା, ଇ ସବୁ ମୀନା ବଜାର ସବୁ ଆମର ଗାଁ ଗହଲି ଏତେ ବଡ଼ ଆକାରୁ ହେବାଟା ଗୋଟେ ନୂଆ ଜିନିଷ, ବଢ଼ିଆ ଖୁସି ଲାଗ୍ସି ଦେଖିକିରି।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ କନିକା ଠାନେ ବହୁତ ବଢ଼ିଆ ହିସାବରେ ମା କାଳୀଙ୍କର ପୂଜା 5 ଦିନ ଧରିକିରି ହେଇଥିସି। କେନ୍ କେନ୍ ବରଷ 6 ଦିନ ବିଲ୍ ଧରିକିରି ହେଇଥିସି। ଭକ୍ତମାନଙ୍କର ବହୁତ ଇ ଜାଗାରେ ଭିଡ଼ ଲାଗିଥିସି। ତାଙ୍କେ ମନୋରଞ୍ଜନ ଲାଗି ତାଙ୍କର ଲାଗି ବହୁତ ଜାଗାନେ ସୁବିଧା କରାହେଇଥିସି। ଅପେରା ସାଙ୍ଗେ ସାଙ୍ଗେ ମୀନା ବଜାର ବି ଲାଗିଥିସି। ବହୁତ ଅସଂଖ୍ୟ ଲୋକ ଇ ଜାଗାନେ ଆସିକିରି ମାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇ ଜାଗାରେ ଅପେରା ବି ଦେଖିକିରି ଘର ଯାଇଥିସନ୍। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।